Everyone, good morning, welcome back to my channel Banaja Odia Lifestyle in Qatar. ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଛାଡ଼ଖାଇ, ଯେହେତୁ ଆଜି ଛାଡ଼ଖାଇ ହେଇଛି, ତେଣୁ ସକାଳୁ ସକାଳୁ ଆମର ନନଭେଜ୍ ଷ୍ଟାର୍ଟ ହେଇଗଲାଣି। କାହିଁକିନା ଦେଢ଼ ମାସ ପାଖାପାଖି ହେଇଗଲାଣି ଆମ ଘରେ ନନଭେଜ୍ ହେଇନି। ନନଭେଜ୍ ହେଇନି ମାନେ ଖୁସି, ମୁଁ, ଆଶିଷ ଖାଉନଥିଲୁ। କାଳିଆ, କ୍ରିସ୍ ଖାଉଥିଲେ। କାଲି କାଳିଆ, କ୍ରିସ୍ ଖାଲି ପଞ୍ଚୁକ ଛାଡ଼ିଥିଲେ, ନହେଲେ ଆଶିଷ, ମୁଁ, ଖୁସି ଛାଡ଼ିଥିଲୁ। ତେଣୁ ବହୁତ ଦିନ ହେବ ନନଭେଜ୍ ଖିଆ ହେଇନି ଆଜି। ତେଣୁ ଯେହେତୁ ଛାଡ଼ଖାଇ ତ ପଡ଼ିଲାଣି, ପ୍ରକୃତରେ ଆମର ବାର ପଡ଼ିନଥିବାରୁ ଆମେ ଖାଇନଥିଲୁ। ତେଣୁ ଆଜି ସକାଳୁ ସକାଳୁ ସବୁ ଷ୍ଟାର୍ଟ ହେଇଗଲାଣି। ତେଣୁ ଆମେ ବି ଆଜି ରାତିରେ ଅଛି ପ୍ରୋଗ୍ରାମ୍ ଅଛି, ଯିବା। ଆଉ ଖୁସି, କ୍ରିସ୍ ପାଇଁ କିଛି ଆମର ଗିଫ୍ଟ ଆସିଛି, ତାକୁ ଆଜି ଆମେ ଦେବୁ ସରପ୍ରାଇଜ୍। ଚାଲନ୍ତୁ ଯିବା। ପ୍ରକୃତରେ କ୍ରିସ୍ ପାଇଁ ଗିଫ୍ଟ ଆସିଛି, ଯେହେତୁ ଖୁସି ମନ ଦୁଃଖ କରିବ, ଖୁସି ପାଇଁ କିଛି ଆସିଛି। କାଲି ରାତିରୁ ଆସିଲାଣି, ତାକୁ ଆମେ ଦିଆ ହେଇନଥିଲା, ତେଣୁ ଆଜି ଆମେ ସକାଳୁ ଦେବା। ଖୁସି, କ୍ରିସ୍, ହାଇ କର। ତମକୁ ଆଜି ସରପ୍ରାଇଜ୍ ଦିଆହେବ, ତେଣୁ ତମେ ଦୁଇ ଜଣ I close କର।
ଓକେ।
ଖୁସି, ଚିଟିଂ ନ ଖୁସି, ହଁ, କେହି ଚିଟିଂ କରିବନି। ତମକୁ ଭଲ ସରପ୍ରାଇଜ୍ ଦିଆହେବ ଆଜି। ଛାଡ଼ଖାଇ ଉପଲକ୍ଷେ ବଢ଼ିଆ ସରପ୍ରାଇଜ୍ ଦିଆହେବ। ତାକୁ ଦିଅ, ତା ବାପାକୁ ଡାକି ତା ଆଣ, ତାକୁ ଦିଅ। ଆଗେ ଫାଷ୍ଟ ଖୁସି, କ୍ରିସ୍କୁ ଦିଅ। କ୍ରିସ୍ର ବହୁତ ଦିନ ଗୋଟେ ଡିମାଣ୍ଡ ଥିଲା। ହଁ।
This is surprise for you. Close your eyes, huh? Don't open. Okay?
Don't open.
Don't open.
ଖୁସି ରଖ, ଖୁସି ରଖ, ଓପନ୍ କରିବୁନି, ରହ।
Okay.
ରଖ, ଓପନ୍। Thank you କ'ଣ ପାଇଁ?
Slowly, huh?
କିଛି ଦିଆ ହେଇନି, ଜାଣିଛୁ କ'ଣ ତା ଭିତରେ ଅଛି?
Slowly, huh?
ଖୁସିକି ଦିଆ ଆଉ ଖୁସିକି ଦେଇ ସାରିଲା ପରେ ତୁ ଇଏ କରିବୁ।
Khushi. Close your eyes. Yes, now you can.
ଦିଅ, ଏଥର ଓପନ୍ କରିବ, ଦି ଜଣ କର।
Okay, open both.
Okay, open କର। ଖୁସି, କ୍ରିସ୍ ଫାଷ୍ଟ ଓପନ୍ କରିବ।
କ୍ରିସ୍ର କ'ଣ ବଡ଼ ଦେଖାଯାଉଛି, ଏଇଟା ବଡ଼ ଗିଫ୍ଟଟା କ୍ରିସ୍ର।
ଖୁସି ଦେଖ, କ୍ରିସ୍ ଦେଖ, ତୋର କ'ଣ ପାଇଁ ଆସିଛି ତୋ ଜିନିଷ ଆଜି। ତୁ ବହୁତ ଦିନ ତୋର ଡିମାଣ୍ଡ ଥିଲା, ତୋର ଏଇଟା ଦରକାର।
ବାବା ସେଠି ଓପନ୍ କରି ଟିକେ ଚେକ୍ କରିକି ଆଣିଛି।
ବାବା ଚେକ୍ କରିକି ଆଣିଛନ୍ତି।
କାରଣ ମୁଁ
ଏଟା କ'ଣ ହେଇଥିବ ଭାବେ।
କ'ଣ ଏଇଟା?
ଜାଣି।
ଏଇଟା କ'ଣ ପଢ।
ୱା!
କ'ଣ ଏଇଟା?
Thank you.
କ'ଣ ଏଇଟା?
MacBook Air M1.
ଏଇଟା ହଉଛି
Apple ର MacBook Air.
Laptop, ଆପେଲର।
ଖୁସି, ଏଇଟା କ'ଣ କ୍ରିସ୍?
ହଁ।
ଏଇଟା କ'ଣ?
Apple ର MacBook Air laptop.
ତତେ ଦରକାର ହଉଥିଲା ନା? କାହିଁକିନା ଅଲରେଡ଼ି ଖୁସିର ଲାପଟପ୍ ଥିଲା, ଖୁସିର ଲାପଟପ୍ ଅଛି। ତେଣୁ କ୍ରିସ୍ର ବି ଲାପଟପ୍ ଥିଲା, ସେ ଆମ ପୁରୁଣା ଲାପଟପ୍କୁ ୟୁଜ୍ କରୁଥିଲା। କହିଲା ତାର ଲାପଟପ୍ ନଥିଲା, ସେ ମୋ ମୋବାଇଲ ସବୁବେଳେ ନେଇକିରି ଇଏ କରୁଥିଲା। ତାଙ୍କର ତ ସ୍କୁଲ ଓପନ୍ ହେଇଗଲାଣି, କିନ୍ତୁ ସବୁ ଯାକ ପାଠ ତାଙ୍କର ଦିଆହେଉଥିଲା ନା ଅନଲାଇନ୍ରେ। ତେଣୁ ସିଏ ମୋ ମୋବାଇଲ 24 ଘଣ୍ଟା ରଖୁଥିଲା, ମୋତେ ବି ଅସୁବିଧା ହେଉଥିଲା। ତେଣୁ ତା ପାଇଁ ଗୋଟେ ଲାପଟପ୍ ଦିଆହେଲା। ତା ପୁରୁଣା ଲାପଟପ୍ ଆମର ଯେଉଁ ଥିଲା, ସେ ୟୁଜ୍ କରୁଥିଲା, ସେଇଟା ଖରାପ ହେଇଗଲା। ତେଣୁ ତାର ସବୁ ଅସୁବିଧା ହେଇଥିଲା, ତାକୁ ଗୋଟେ ନ୍ୟୁ ଲାପଟପ୍ ଦିଆହେଲା। ବାପା ଯାଇଥିଲେ, ଲାପଟପ୍ ଆଣିଲେ। ଏଇଟା ହେଲା।
ହୁଁ, ଭଲ କରି ଦେଖିଦିଅ। ଇଏ ସେଇଟା।
You happy?
Yes.
ହେଁ?
Very much.
Okay.
Okay, open and
ର, ନାଇଁ, ଓପନ୍ କର। ଖୁସି, ତୋତେ ବି କାଳେ ତୁ ମନ ଦୁଃଖ କରିବୁ, ସେଥିପାଇଁ ତେତେ ଗୋଟା ବି ଗିଫ୍ଟ ଦିଆହେଇଛି। ତୋର ତ ଲାପଟପ୍ ଅଛି ନା?
ଥିଲା ନା?
ଆଁ, ତୋର ଅଲରେଡ଼ି ଲାପଟପ୍ ଅଛି, ମୋବାଇଲ ବି ଅଛି ନା? ତେଣୁ ତାର ଲାପଟପ୍ ଯେହେତୁ ଆମ ପୁରୁଣା ଲାପଟପ୍ ୟୁଜ୍ କରିଥିଲା, ତାକୁ ଲାପଟପ୍ ଦିଆହେଲା। ତେଣୁ ତେତେ ଗୁଡ଼ା ବି ଜିନିଷ ଦିଆହେଇଛି, କାଳେ ତୁ ମନ ଦୁଃଖ କରିବୁ। ଆଁ, ତୁ ଓପନ୍ କର ତୋ ଜିନିଷ।
USB.
USB ଏଇଟା କ୍ରିସ୍ ପାଇଁ। ଏଇଟା କ୍ରିସ୍ ତୋ ପାଇଁ ଆସିଛି। ଦୁଇ ଜଣଙ୍କ ଦୁଇଟା USB ଆସିଛି, କାହିଁକିନା ତମର ଯେଉଁ ସବୁ ଡାଟା ସବୁ ଇଏ କରୁଛ ନା।
କ୍ରିସ୍ର ଟିକେ ଛୋଟ, 16 ଜିବି।
ହଁ, ଏଇଟା କେତେ?
ଏଇଟା 16 ଜିବି।
ଏଇଟା 16 ଜିବି କ୍ରିସ୍ ପାଇଁ ଆଇଛି, ଏଇଟା 64 ଜିବି।
ଖୁସିର ଟିକେ ବଡ଼ ପିଲା ହେଇଥିଲା।
କାହିଁକିନା ପିଲା ଯେହେତୁ ବଡ଼ ପିଲା ହେଲାଣି, ତାଙ୍କର ସବୁ ପାଠ ସବୁ ତାଙ୍କର ଲୋଡ଼ କରୁଛନ୍ତି, ତାକୁ USB ଦରକାର। ସେ ପାଇଁ ତାଙ୍କ ପାଇଁ ଦୁଇଟା ଆସିଛି। ଯେହେତୁ ଖୁସି ପାଇଁ ଆସିଥିଲା, କ୍ରିସ୍ ପାଇଁ ବି ଦରକାର, ଘିନିଗଲା। ଆଉ କ'ଣ ଆସିଛି ଦେଖେ।
ଇୟରଫୋନ୍।
ଏ, ତୋର ଏଇଟା ଦରକାର ନା?
ହଁ।
ତାର ସବୁବେଳେ ବ୍ଲୁଟୁଥର ଦରକାର ବୋଲି କହୁଥିଲା, ଦରକାର କହୁଥିଲା, ତେଣୁ ତା ପାଇଁ ଏଇଟା ଆସିଛି। ହେଲା, ହାପି?
ହଁ।
ତେଣୁ ଦେଇଛି ଖୁସି ପାଇଁ। ଯେହେତୁ ଆମର ଦୁଇ ଜଣ ପିଲା, ଜଣକୁ ଦେଲେ ଆଉ ଜଣେ ମନ ଦୁଃଖ କରିବ, ସେଥିପାଇଁ ତାଙ୍କୁ ଦିଆଯାଏ। ଦେଖ, ସେ ଭିତରେ ଖେଞ୍ଚା ଖେଞ୍ଚି ଚାଲିଛି, ମାଡ଼ଗୋଳ ଚାଲିଛି। ହେଲା, ତେଣୁ ଖୁସି କାଳେ ମନ ଦୁଃଖ କରିବ, ତାକୁ ଏଇଟା ଗିଫ୍ଟ ଦିଆହେଲା ଆଉ ପ୍ଲସ୍ USB ଦିଆହେଲା। ଆଉ କ୍ରିସ୍ର ଦିଆହେଲା କୋଉଟା? ତା ଜିନିଷ ତୁ କାହିଁ ନେଉଛୁ କ୍ରିସ୍?
Stop it.
Chris ନ ହେଇ, କ୍ରିସ୍କୁ ଯେତେ ଜିନିଷ ଦେଲେ ବି ସେ ତାର ଫେର ନବ, କିନ୍ତୁ ଖୁସି ଆମର କେୟାର କରିକି ରଖେ।
ଦେଖ।
ଏଇ ଦେଖ, ମାଡ଼ଗୋଳ ଆମର ଫାଇଟିଂ ଷ୍ଟାର୍ଟ ହେଇଗଲା।
No, I want to wear.
Chris, no no, ଖୁସି, ତୋ ଜିନିଷ ତୁ ଓପନ୍ କର ନା।
ଦଉନି।
ଓକେ, ତୋ ଜିନିଷ ତୁ ଓପନ୍ କର, ଦେଖିବା।
Very bad.
ହେଲା। ଖୁସି କି ଖୁସି ସବୁ ଜିନିଷର କେୟାର ନିଏ, କିନ୍ତୁ ଆମର ଏଇଟା କ୍ରିସ୍ କିଛି ଜିନିଷ କେୟାର ନିଏ ନା।
Unboxing.
ଓକେ, ଦେଖ କଲର। ଆମର ଆପେଲର ଜମା ଲାପଟପ୍ ନଥିଲା।
ତାକୁ ଦିଆହେଲା। ଏଇଟା ଛୋଟ ଅଛି, ତାକୁ ୟୁଜ୍ କରିବାକୁ ବି ଭଲ ହେବ। ବହୁତ ପତଳା ବି ଅଛି ନା? ବହୁତ ପତଳା।
ପତଳା।
ଆଉ କ୍ରିସ୍କୁ ଏମିତିଆ ହିଁ ଦରକାର, କାହିଁକିନା ପତଳା ଆଉ ଛୋଟ ବି ଅଛି ୟୁଜ୍ କରିବାକୁ। ଭଲ ହେଲା। ଏ କଲର୍ଟା ବି ଭଲ ହେଇଛି ନା? ଆମର ଅଧିକାଂଶ କଲର୍ ସବୁ ଏଇଆ ନା? You happy?
Yes.
କେତେ happy?
Very much.
ହଁ, wow.
Thank you, Mama.
ମାମା, ବାବା।
Thank you, Baba.
ବାବା।
କିଣିବ ମାମାକୁ thank you ନାଇଁ?
ବାବା ପଇସାରେ ଆସିଛି, କିନ୍ତୁ ମାମା ତ ବରାଦ କରିଛି ନା, ସେଇଥିପାଇଁ ଫାଷ୍ଟ ମାମାକୁ thank you କହିଲେ। ଓକେ, ଦୁଇ ଜଣ ଏନ୍ଜୟ କର। ଆଜି ଛାଡଖାଇ, ଆମେ ଫେର ଆଉ ସରପ୍ରାଇଜ ରାତିକି ଅଛି, ଗୋଟେ ଜାଗାକୁ ଯିବା ନା? ହଁ। ଆମର ଆଜି ଚିକେନ ପକୋଡ଼ା ହେବ। ତେଣୁ ଚିକେନ ପକୋଡ଼ା ପାଇଁ ଆମେ ଆଜି ଫ୍ରୋଜନ୍ ଚିକେନ ଆଣିଛୁ। ଫ୍ରୋଜନ୍ ଚିକେନ ମାନେ ଏଇଟା ୱାନ୍ ଡେ ନା? ୱାନ୍ ଡେ।
କାଲି କଟା ହେଇ
କାଲି କଟା ହେଇକି ପ୍ୟାକିଂ, କାଲି କଟା ହେଇକିରି ଏଇଟା ଚିକେନ ପ୍ୟାକିଂ ହେଇଛି। ମୁଁ ଦେଖାଉଛି ଏ ଗୋଟା ଚିକେନ ଆଇସ୍ ଆଶିଷ କେମିତି କାଟିକି ଦେଖେଇବେ। ହେଇ ଏମିତି ପଇଛି, ଇଏ ପୁରା ଗୋଟା ଚିକେନ ହିଁ କଟା ହେଇଛି।
ତା ଭିତରୁ ତା ଅନ୍ତନଳୀଟା କଢ଼ା ହେଇଛି।
ହଁ, ତା ଭିତରୁ କ'ଣ ହେଇଛି ନା, ସବୁ ସେମାନେ ପୁରା କ୍ଲିନ୍ କରିଦେଇଛନ୍ତି, ଖାଲି ସ୍କିନ୍ଟା ରହିଛି ଉପରେ। ଆଉ ଭିତରେ ସବୁ ଯେତେକ ତା ମୁଣ୍ଡଟା ବି କାଟି ଫୋପାଡ଼ି ଦେଇଛନ୍ତି। ଆଉ ତା ଭିତରେ ଯେତେକ ଖରାପ ଅଂଶ ସବୁ, ପିତ୍ତ ଫିତ, ସେ ଯେତେକ ଅଂଶ ସେମାନେ କାଢ଼ି ଦେଇଛନ୍ତି। ହେଲା, ଏବେ ଦେଖେଇବି ସେ କେମିତି ତାକୁ ଆଶିଷ କେମିତି କାଟି ଦେଖେଇବେ ଆପଣମାନଙ୍କୁ। ହେଲା, ଏଇଟା ତା ତଳେ ଗୋଟା ହେଇ ପ୍ୟାଡ୍ ଭଳିଆ ରହିଛି, ଦେଖି।
ସୋକ୍ କରିବ।
ସୋକ୍ କରିବ। ଯଦି ମନେକର ତା ଭିତରେ ପାଣି ରହିବ କି ବ୍ଲଡ଼ ରହିବ, ସେଟା ସୋକ୍ କରିବ, ମାନେ ନଷ୍ଟ କିଛି ହବନି।
ପାଣି ରହିବ,
ହେଲା, ତାପରେ ଏଇ ଚିକେନଟାକୁ ସେ ଦେଖେଇବେ। ଆଶିଷ ତାକୁ କ'ଣ କରିବେ, ଗୋଟା ଚିକେନ କଟ୍ କରିବେ। ଏଇ ଏବେ ସ୍କିନ୍ କେମିତି ସୁବିଧାରେ ବାହାରି ଯାଉଛି ଦେଖନ୍ତୁ। ଏ ସ୍କିନ୍ ଏମିତି ଟାଣିଦେଲେ ଏମିତି ସ୍କିନ୍ ବାହାରିଯିବ ବହୁତ ସୁବିଧାରେ। ଆଉ ଏପଟେ ତ ବହୁତ ଲୋକ ଏମିତି ଏଇ ଚିକେନ ହିଁ ଖାଉଛନ୍ତି, କାହିଁକିନା ଫ୍ରେଶ୍ ଚିକେନ ଆଣିକିରି କଲାବେଳକୁ ସବୁ ଅସୁବିଧା ହେଉଛି। ଯେତେବେଳେ ତୁମକୁ ଜଲ୍ଦି ଦରକାର, ମନେକର ସେ ଫ୍ରେଶ୍ ଚିକେନ ମିଳୁନଥିବ, ଏମିତି ଚିକେନ ଆଣିକିରି କଲେ ବି ଚଳିବ। ଆଉ ଏଇ ଚିକେନ ବହୁତ ସଫ୍ଟ ବି। ଏମିତି ଚିକେନ ସ୍କିନ୍ ସବୁ ବାହାରି ଯାଉଛି। ଆଉ ତା ଭିତରେ ଦେଖିଲେ, ତା ଭିତରେ ଦେଖନ୍ତୁ, ଏମାନେ ପୁରା ଖାଲି କରିଦେଇଛନ୍ତି, ଖାଲି କରି ପୁରା ଧୋଇ ଧୋଇ ଦେଇ ଦେଇଛନ୍ତି, କିଛି ତା ଭିତରେ ନାହିଁ, ଅସନା ଜିନିଷ କିଛି ନାହିଁ। ପୁରା ଚିକେନ ବହୁତ ସୁବିଧାରେ ବାହାରି ଯାଉଛି। ବହୁତ ଲୋକ ସ୍କିନ୍ ରଖିକିରି ବି ଖାଉଛନ୍ତି, କିନ୍ତୁ ଆମେ ଯେହେତୁ ସ୍କିନ୍ ରଖିକି ଖାଇଲେ ଭଲ ଲାଗେ ନା, ସେମାନେ କାଟୁଛନ୍ତି। ନହେଲେ ବହୁତ ଲୋକ ସ୍କିନ୍ ରଖିକି ବି ଖାଆନ୍ତି। ଆଉ ବହୁତ ଡକ୍ଟର ବି ଆଜିକାଲି କହୁଛନ୍ତି ସ୍କିନ୍ ଖାଇଲେ ବି ଭଲ, ତା ଭିତରେ ଯେଉଁ ଅଏଲ୍ ଅଂଶଟା ଏମିତି ବହୁତ ସେ ବି ଶୁଖିଗଲା। ଏମାନେ ତ କାଟିଦେଲେ। ହେଇ ଏମିତି ଲେଗ୍ ସବୁ ଏମିତି ସେପାରେଟ୍ ସବୁ କାଟିଦେବେ, କିଛି ଅସୁବିଧା ବି ହେବନି। କିନ୍ତୁ ଗୋଟା ଚିକେନ୍ ମାରିକିରି ସେମିତି କଲେ ବହୁତ କଷ୍ଟ। ଏମିତି ମାର୍କେଟରୁ କିନ୍ତୁ ଏମାନେ ସଫା କରି ରହୁଛନ୍ତି, ଏମାନେ କାଟିବାକୁ ବହୁତ ସୁବିଧା। ଏମିତି ତୁମେ ଯେମିତିଆ ପିସ୍ ଚାହିଁବ ସେମିତି ବି କାଟିପାରିବ। ଏଇଟା ତାର ଛାତି ବ୍ରେଷ୍ଟ ପଟ ନା ଉପରଟା, ଏଇଟା ହେଉଛି ଦୁଇଟା ବ୍ରେଷ୍ଟ ପଟ। ସବୁ ଟାଇପ୍ର ଚିକେନ୍ ମିଳୁଛି। ଖାଲି ଚାହିଁଲେ ବ୍ରେଷ୍ଟ ଆଣିପାରିବ, ନହେଲେ ଲେଗ୍ସ ବି ଆଣିପାରିବ, ଯେମିତି ଚାହିଁବ ସେମିତି ଆଣିବ। ଇଏ ଆମେ କିନ୍ତୁ ଗୋଟା ଚିକେନ୍ ଆଣିଥିଲୁ ପକୋଡ଼ା ପାଇଁ, କାହିଁକିନା ପିଲାଙ୍କୁ ଏଇ ଚିକେନଟା ପକୋଡ଼ା କଲେ ତାଙ୍କୁ ସଫ୍ଟ ଲାଗେ ଖାଇବାକୁ। ଫ୍ରେଶ୍ ଚିକେନ୍ ଟିକେ ହାର୍ଡ଼ ହୁଏ, ଖାଇବାକୁ ଅସୁବିଧା ହୁଏ। ଆଉ ସେମାନେ ବି ସାଇଜ୍ରେ କାଟିକି ଦେବାକୁ ଅସୁବିଧା ହେବ। ଆମେ ଏଇନା କ'ଣ ଆମ ହିସାବରେ ଆମେ ଏଇନା କାଟିବା, ଯେହେତୁ ଆମେ ପକୋଡ଼ା କରିବୁ। ଦେଖ, ଗୋଟେ ଚିକେନ୍ ହେଇ ଏମିତି କଟା ହେଇଗଲା। ଗୋଟେ ସାଇଜ୍ ରଖ ନା, ସାଇଜ୍ ଏଇଟା ସାଇଜ୍ କଲା। ଏ ଦେଖ, ତାର ପିତ୍ତ ଫିତ କିଛି ନାହିଁ, ସେମାନେ ସବୁ ବାହାର କରିଦେଇଛନ୍ତି। ଆମେ ଖାଲି ତାକୁ ସ୍କିନ୍ଟା ବାହାର କରି ଏମିତି କରିଦେଇଛୁ, ଆଉ ତାକୁ ଛୋଟ ଛୋଟ କରିବୁ, ଆଉ ଏମିତି ବଡ଼ ପିସ୍ ଅଛି। ଆଉ ଏମିତି ଆମେ ଚିକେନ୍ ସବୁ ଏମିତି କରୁଛୁ। ହେଲା, ଚିକେନ୍ ପକୋଡ଼ା ପାଇଁ ଏପଟେ ଏମିତି ଗୋଟା ଚିକେନ୍ ଏମିତି କରୁଛନ୍ତି। ଗୋଟେ ଚିକେନ୍ ଆଶିଷ କଲେ, ଆଉ ଗୋଟେ ଚିକେନ୍ ବି ଏମିତି କରିବେ। ଆଶିଷ ଏ ଚିକେନ୍ଟା ବି ଏମିତି ବାହାର କରିଛନ୍ତି। ବହୁତ ସ୍କିନ୍ ଦେଖ, କେତେ ସୁବିଧାରେ ଏ ସ୍କିନ୍ଟା ବାହାରି ଯାଉଛି। ଏମିତି ପ୍ୟାକିଂ କରି ଏମିତି କ'ଣ କରୁଛନ୍ତି, ବକ୍ସରେ ଦେଉଛନ୍ତି। ଏଠି ତ କିଛି ଡୁପ୍ଲିକେଟ୍ କାମ ବି ହେଇପାରିବନି। ଡୁପ୍ଲିକେଟ୍ କାମ ଯଦି ସେମାନେ କିଛି କରିବେ, ତାଙ୍କ ମାର୍କେଟ ବି ବନ୍ଦ ହେଇଯିବ। କାହିଁକିନା ବଲଦିଆ ସବୁବେଳେ ଚେକ୍ କରୁଛି। ବଲଦିଆ ମାନେ ଆମର ଏଠି ମ୍ୟୁନିସିପାଲିଟି ସବୁ ମାର୍କେଟରେ ସବୁଦିନ ଆସି ଚେକ୍ କରୁଛି, କେମିତି ଜିନିଷ କେମିତି ଦେଉଛନ୍ତି, କେମିତି ଲୋକଙ୍କୁ ଠକୁନାହାନ୍ତି। ଇଏ ଚିକେନ୍ ଏମିତି ଅଛି, ଆର ଏକ୍ସପାୟାର ଡେଟ୍ ଅଛି ଗୋଟେ ଦିନ। ଯଦି ସେ ଗୋଟେ ଦିନ ଏକ୍ସପାୟାର ଡେଟ୍ ହେଇଗଲା, ସେମାନେ ତାକୁ ପଛେ ଫୋପାଡ଼ି ଦେବେ, କିନ୍ତୁ ଆଣି ବିକିବେନି। ଏମିତି ମାନେ ନାହିଁ ଯେ ଏକ୍ସପାୟାର ଡେଟ୍ ପଳେଇଲା ପରେ ସେମାନେ ତାକୁ ବିକିବେ।
ଏ ଗୋଟେ ଦିନ ପାଇଁ ରହିଥାଏ ନା? ହଁ, ୱାନ୍ ଡେ ନା?
କୋଉଟା ନା, ଏଇଟା ବୋଧେ 2 ଦିନ ନା କ'ଣ।
ହଁ, ଏମିତି ଏ ଚିକେନ୍ ହେଇଥାଏ ସୁବିଧା। ଦୁଇଟା ଚିକେନରେ ଆଶିଷ କେମିତି କାଟି ଦେଉଛନ୍ତି। ଏମିତି ଚାହିଁଲେ ତୁମେ ସବୁ କାଟି କାଟି ଛୋଟ ଛୋଟ କରିପାରିବ। ତାପରେ ଛୋଟ ଛୋଟ କାଟିକି ତୁମେ ଯେଉଁ ହିସାବରେ ତୁମେ ଚାହିଁବ ତରକାରୀ କର କି ପକୋଡ଼ା କର, ଯେମିତିଆ କର। ଦେଖ, ଆଶିଷ ପୁରା କାଟିଲେ, ତା ଭିତରେ ଦେଖିଲ, ତା ଭିତରେ ଦେଖ କେତେ ସଫା, କିଛି ଅସୁବିଧା ନାହିଁ। ଏମିତି ଚିକେନ୍ ଆଣି କାଟିକିରି ତାକୁ କରିବାକୁ ବହୁତ ସହଜ। ସମସ୍ତେ ଭାବୁଥିବେ ଏମାନେ ଫ୍ରୋଜନ୍ ଚିକେନ୍ ଖାଉଛନ୍ତି କେମିତି କ'ଣ। ହଁ, କିଛି ନାହିଁ, ଏ ଚିକେନଟା ବି ଭଲ। ସେମିତି ଫ୍ରେଶ୍ ଆଣି ଖାଇପାରିବ, ଏମିତି ବି ଆଣିକରି ବି ମାର୍କେଟରୁ ଆଣିକରି ଏଇଟା ବି ଖାଇପାରିବ। ଏବେ ଯେଉଁ ଚିକେନ୍ କାଟିଲି, ଏଗୁଡ଼ା ସବୁ ମ୍ୟାରିନେଟ୍ କରିଛି ପକୋଡ଼ା ପାଇଁ। ଏଇ ତାକୁ ମ୍ୟାରିନେଟ୍ ପାଇଁ ରଖିଦେଉଛି 2 ଘଣ୍ଟା। ତା 2 ଘଣ୍ଟା ପରେ ମ୍ୟାରିନେଟ୍ ହେଇଗଲା ପରେ ପକୋଡ଼ା ଆଜି ହେବ। ଆମର ଏଠି କୁକୁଡ଼ା ଘର ପାଇଁ ଦିତାଲା ହେଉଛି। ଯେହେତୁ କୁକୁଡ଼ାମାନେ ମାଡ଼ଗୋଳ ହେଉଛନ୍ତି, କାଳିଆ ତାଙ୍କୁ ଏଠି କୁକୁଡ଼ା ଘର କରୁଛି। ଗୋଟେ ତାଲା ଥିଲା, ତାକୁ ଆହୁରି ସେ ଏଠି ମଝିରେ ପାର୍ଟିସନ୍ କରୁଛି। ଉପରେ ଛୋଟ ରହିବେ, ତଳେ ବଡ଼ ରହିବେ। କୁକୁଡ଼ାମାନେ ଏତେ ଅଣ୍ଡା ଦେଉଛନ୍ତି, ତେଣୁ ଆମର କୁକୁଡ଼ା ପାଇଁ ଚାଲିଛି ପ୍ରିପାରେସନ୍ ଘର। ହେଲା, ଆଜି ସେ ଛୁଟି ନେଇଛି। ଛୁଟି ନେଇକିରି ସେ କ'ଣ କରୁଛି, ଷ୍ଟାର୍ଟ କରିଛି। ତାକୁ ସବୁ କାମ ଆସୁଛି ଆଉ ତାକୁ ହେଲ୍ପ କରୁଛନ୍ତି ଆମର ଆଶିଷ ନା କ'ଣ? କ'ଣ ଚାଲିଛି?
ଦିତାଲା ଘର ତିଆରି ହଉଛି କୁକୁଡ଼ା।
କୁକୁଡ଼ା ପାଇଁ ଦିତାଲା ଘର, ସେକେଣ୍ଡ ଫ୍ଲୋର ହାଉସ୍ ହେଲା। ମଣିଷ ପାଇଁ ପଛେ ନ ହଉ ନା କ'ଣ? ହଁ, ମଣିଷ ପାଇଁ ଏଠି ଘର କରିପାରିବାନି, କିନ୍ତୁ କୁକୁଡ଼ା ପାଇଁ କରିପାରିବା ନା କ'ଣ?
କୁକୁଡ଼ା ପାଇଁ ଘର ଯୋଉଠି ନାହିଁ ସେଠି।
କାରଣ ଯେହେତୁ ଆମର କୁକୁଡ଼ା ମାନେ ଅଣ୍ଡା ଦେଉଛନ୍ତି ଖାଇବାକୁ ନା କ'ଣ? ଆଉ ଆମ ଛୁଆ ତ ଅଣ୍ଡା, ସେ କୁକୁଡ଼ା ଅଣ୍ଡା ଦେଲା ମାନେ ଖୁସି ଖାଲି ଅନେଇ ବଇଛି କେମିତି ସେ ତା ଭିତରୁ ଅଣ୍ଡା ଆଣିବ। ଏଁ, ଅଣ୍ଡା ଦିଅନ୍ତୁ ନ ଦିଅନ୍ତୁ, ଖୁସି ଆଉ କ୍ରିସ୍କୁ ଏତେ ଖୁସି ଲାଗୁଛି, ସେମାନେ ତ ପୁରା ଚଢ଼େଇମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ଆମର ଏଠି ଚାଲିଛି। କାଳ ଦେଖ ସବୁ ତା ଭିତରେ ପଶିକିରି। କାଳ, କ'ଣ କରୁଛୁ?
ଘର।
ତା ଭିତରେ ପଶିକିରି ସବୁ କେମିତି ସବୁ ବିଟ ଆଣିକିରି ସବୁ ବାଡ଼ଉଛି। ହେଲା, ଆଜି ଆଶିଷର ଛୁଟି ଅଛି। ଆମର ଏବେ ସେକେଣ୍ଡ ଫ୍ଲୋର୍ ହୋଇଗଲା। କାଳିଆ ରେଡ଼ି କରିଦେଲା। ଏଠି ଖାଇବା ଦିଆହେବ, ଏଠି ଦହି ଡବାରେ ପାଣି ଦିଆହେବ। ଏମିତି ହେଲା। ଏଠି କୁକୁଡ଼ା ଦୁଇଟା ଅଛନ୍ତି ଆହୁରି। ଏଇଟା ଫାଷ୍ଟ ଫ୍ଲୋର୍, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। କୁକୁଡ଼ାର ଦୁଇଟା ଫ୍ଲୋର୍ ଅଲରେଡ଼ି ହେଇଗଲା। କାଳିଆକୁ 2 ଘଣ୍ଟା ଲାଗିଲା, 2 ଘଣ୍ଟା ଟୋଟାଲ୍ ଲାଗିଲା ତାକୁ ତିଆରି କରିବାକୁ। କାଳିଆ ହେଉଛି ଅଲରାଉଣ୍ଡର, ବଢ଼ିଆ କି ତିଆରି କରିଦେଇଛି। ଆଉ ସେଠି ଏଠି ବାଲି ପକେଇଛି ଏମାନେ ରହିବା ପାଇଁ। ଏଠି ସେ ବାଲି ପକେଇଛି। ଏଠି ସବୁ ଦିଆହେଇଛି ଜହ ଫ କ'ଣ ଖାଇବାକୁ। ଗୋଟେ ଲୋକ ଆସୁଛି, ସିଏ ଆମର ସବୁ ସଫା କରୁଛି ଆଉ ଖାଇବା ବି ଦେଉଛି। ଆମର ଯେ ମାଳି ଅଛି ସେ କରୁଛି। ଏ ତଳେ ରହିବେ ବଡ଼ କୁକୁଡ଼ା, ଉପରେ ରହିବେ ଛୋଟ କୁକୁଡ଼ା। ସେମାନେ ଟିକେ ଖୁସି ରହିଲେ ଆମକୁ ବି ଖୁସି ଲାଗିବ। ଏ ଖୁସି କ୍ରିସ୍ ତ ବହୁତ ଏନ୍ଜୟ କରୁଛନ୍ତି ଏ କୁକୁଡ଼ା ସାଙ୍ଗରେ ଲାଗିକିରି। କାହିଁକିନା ଯେହେତୁ ଆମେ କୁକୁଡ଼ାରୁ ଆଣିଛେ, ତାଙ୍କୁ ଭଲ ରଖିବାକୁ ଦରକାର। ତାଙ୍କ ପାଇଁ ଭଲ ନ ରଖିଲେ ଆମକୁ ଅସୁବିଧା ଲାଗୁଛି। ଭଲ ଲାଗିଲା, ରେଡ଼ି। ଖୁସି, ଚାଲ ଦେଖିବା ଖୁସି କ'ଣ କରୁଛି। ଖୁସି, କ'ଣ କରୁଛୁ ଏଠି?
ଫୁଲ ଛିଣ୍ଡଉଛି।
କେଉଁ ଫୁଲ ଦେଖି? ଅପରାଜିତା ଫୁଲ। ଆମର ଏଠି ଅପରାଜିତା ବହୁତ ଫୁଲ ହେଉଛି, ଦିନକୁ 50 ପାଖାପାଖି ବାହାରୁଛି। ହେଲା, ଖୁସି ଛିଣ୍ଡେଇ ନେ। ଏବେ ଛିଣ୍ଡେଇ କ'ଣ କରିବୁ? ପୂଜା ତ ସରିଗଲାଣି।
ମୁଁ ତାକୁ ରଖିବି।
ରଖିବୁ। ଖୁସିର ମେନ୍ ହେଉଛି ସବୁବେଳେ ଫୁଲ ଗଛରେ ପାଣି ଦେବ। ଖୁସି, ଏଠି ଆମର କ'ଣ ହେଉଥିଲା ଆଜି?
ଏଇଠି ହେନ୍ର ହାଉସ୍ ହଉଥିଲା।
ହୁଁ?
ହେନ୍ର ହାଉସ୍।
ଟିକେ ବଡ଼ ପାଟିରେ କତ, ପାଟି ତ ଶୁଭିବନି।
ହେନ୍ର ହାଉସ୍ ହଉଥିଲା।
କ'ଣ ପାଇଁ?
ହେନ୍ ଫାଇଟିଂ କରୁଥିଲେ, ସେପଟେ ଦିଟା ହେନ୍ ହାଉସ୍ ହେଲା।
ତୁ ହାପି?
ହଁ।
ହେଁ?
ହଁ।
ସେମାନେ ଫାଇଟିଂ କରୁଥିଲେ ନା?
ହଁ।
ଖୁସି ବେଶୀ ଖୁସି ହେଲା। ଖୁସିର ସବୁବେଳେ ଚିନ୍ତା ଥାଏ, କେଉଁଠି କୁକୁଡ଼ା ଅଣ୍ଡା ଦେଲା, କେଉଁଠି ଫାଇଟିଂ କଲା, ତାର ବେଶୀ ଚିନ୍ତା। ଏବେ କ'ଣ ହେଇଗଲା? କୁକୁଡ଼ାର ଦୁଇଟା ଘର ହେଇଗଲା। ହଁ, ଯେମିତି ସେକେଣ୍ଡ ଫ୍ଲୋର୍ ନା କ'ଣ?
ହଁ।
ହେଲା, କିଏ କଲା?
କାଲି କଲା।
ହଁ, ହାପି?
ହଁ।
ଓକେ, ଚାଲ। ଏଇ ଲୋକଟି ଆମର ସବୁଦିନ ଆସି ଘର ବାହାର ଝାଡ଼ୁ କରେ ଓ ଗଛରେ ମଧ୍ୟ ବେଳେବେଳେ ପାଣି ଦିଏ ଓ ଯେଉଁ କୁକୁଡ଼ାର ଯେଉଁ ଆମର ଘର ହେଇଛି, ତାକୁ ମଧ୍ୟ ସଫା କରୁଛି। ତେଣୁ ଏସବୁ ସଫା କରିବା ଦ୍ୱାରା ଆମକୁ ଟିକେ ସୁବିଧା ହେଉଛି। ହାଏ, ଗୁଡ଼୍ ଇଭିନିଂ। ଆମେ ଏବେ ବାହାରିଛୁ ଛାଡ଼ଖାଇ। ଛାଡ଼ଖାଇ ଆମର ଘରେ ତ ସରିଯାଇଛି, ଆମର ଏଇନା ହୋଟେଲ ଛାଡ଼ଖାଇ ହେବ। ତେଣୁ ବହୁତ ଦିନ ହେବ ଆମେ ହୋଟେଲ ଖାଇବାକୁ ଯାଇନୁ। ଏବେ ପିଲାମାନଙ୍କର ଡିମାଣ୍ଡ ଯେ ଆମେ ହୋଟେଲରେ ଛାଡ଼ଖାଇ କରିବୁ। ମୁଁ ରେଡ଼ି ହେଇଗଲାଣି, ଆଶିଷ ବି ରେଡ଼ି ହେଇକିରି ବସିକିରି କ୍ରିକେଟ ଦେଖୁଛନ୍ତି ନା କ'ଣ? ତାଙ୍କର ତାଙ୍କର କ୍ରିକେଟ ହେଲେ ସବୁ ଅଛି।
ରେଡ଼ି ହେଇଗଲାଣି।
ସେ କ୍ରିକେଟ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ପିଲାମାନେ ରେଡ଼ି ହେଉଛନ୍ତି। ଆମେ ବାହାର ଯାଉଛୁ ଏବେ ହୋଟେଲରେ ଛାଡ଼ଖାଇ କରିକିରି ଚାହିଁଛୁ। ଆଉ କିଛି ଗ୍ରେଭି ଜିନିଷ ଖାଇବୁନି, ଭାବିଛୁ ଖାଲି ଗ୍ରିଲ୍ ଜିନିଷ ଖାଇକି ଆସିବୁ। ଆଉ କତାରରେ ଗ୍ରିଲ୍ ଜିନିଷ ବହୁତ ଭଲ। ରେଡ଼ି ହେଇକି ବାହାରିଲୁ। ଏଇଟା ହେଉଛି ଇଣ୍ଡିଆନ୍ ହୋଟେଲ। ଏଇ ହୋଟେଲ ଆମେ ବହୁତ ଥର ଖାଉ, ବହୁତ ଭଲ। ଏଇଟା କତାର ଇଣ୍ଡିଆନ୍ ହୋଟେଲ। ଆସି ସେ ସେମାନେ ପାର୍କିଂ କରୁଛନ୍ତି। ଆମେ ଖୁସି ମୁଁ ପଳେଇ ଆସିଲୁ, କାହିଁକିନା ପାର୍କିଂ ମିଳିବା ବହୁତ କଷ୍ଟ ହେଲା। ସେମାନେ ପାର୍କିଂ କରୁଛନ୍ତି, ଆମେ ଆସିକି ଫାଷ୍ଟ ଅର୍ଡ଼ର ଦେବୁ ବୋଲି ଆଗତୁରା ପଳେଇ ଆସିଲୁ। ଆମର ପ୍ରଥମେ ସୁପ୍ ଆସିଗଲା। ସୁପ୍ ଆସିଗଲା।
ग्रेवी। हाँ, चलेगा, गरम पानी तो चलेगा। अभी ठंडी का सीजन में गर्म पानी चाहिए। आप गए नहीं घर? मैं नहीं गया ना।
ସୁପ୍ ଏନ୍ଜୟ କରୁଛୁ।
गोला गोला।
ଏମାନେ ପ୍ରଥମେ କ'ଣ କରନ୍ତି, ହୋଟେଲ ଗଲେ ଏମାନେ ଜିରା ପାଣି ଦିଅନ୍ତି। ପାଣିରେ ପୁରା ଫୁଟା ହେଇଥିବ ଜିରା, ସେ ପାଣି ଗରମ ପାଣି ଦିଅନ୍ତି, ପିଇବାକୁ ବହୁତ ଭଲ ଲାଗେ। କାରଣ ଏଇଟା ପାଣି, ଏ ଜିରା ପାଣି ପିଇଲେ ଡାଇଜେସନ୍ ହେବ, ଆଉ ଶୀତ ଦିନେ ପାଣି ଗରମ ପାଣି ପିଇଲେ ବି ଭଲ।
ସିଧା କରୁନ।
ये क्या चीज़ है? गार्लिक है। गार्लिक है। पॉकेट रे ना। ମ୍ୟାଚେସ୍ ଆଣିକି ତାକୁ ଲଗେଇବା ନିଆଁ ଜଳୁଛି କି ନାହିଁ ଦେଖିବା।
ଦେଖ।
Happy birthday to you.
ଏବେ ଘର ରିଟର୍ଣ୍ଣ କରୁଛୁ। ଯାହା ହଉ, ଆଜି ଛାଡ଼ଖାଇଟା ବହୁତ ଭଲରେ କଟିଲା। ଆଉ ହୋଟେଲରେ ଚିକେନ୍, ଫିସ୍, ମଟନ୍ ସବୁ ଖାଇକିରି ବହୁତ ଏନ୍ଜୟ କଲୁ। ଲାଷ୍ଟକୁ ଏଇ ଯେଉଁ ସିଜଲିଂ ବ୍ରାଉନି ଚକୋଲେଟ୍ ପିଲାମାନେ ଖାଇଲେ, ତାକୁ ବି ଖାଇ ବହୁତ ଭଲ ଲାଗିଲା। ଖାଇକିରି ବହୁତ ଏନ୍ଜୟ କଲୁ। ଯାହା ହଉ, ଏତେ ଦିନ ପରେ ଛାଡ଼ଖାଇଟା ବହୁତ ଭଲରେ କଟିଲା। କାହିଁକିନା ସବୁ ବର୍ଷ ଆମେ ଓଡ଼ିଆମାନେ ଗ୍ରୁପରେ ଛାଡ଼ଖାଇ କରୁ, କିନ୍ତୁ ଏବେ ଯେଉଁ କରୋନା ପରିସ୍ଥିତି ଚାଲିଛି, ଆଉ ଗ୍ରୁପରେ ନ କରିକିରି ଇଏ ଟିକେ ଅଲଗା ଟାଇପ୍ର ହେଲା। ଯାଉ ହୋଟେଲ ଫୋଟେଲ ଖାଇକିରି ଆଉ ବହୁତ ଏନ୍ଜୟ କଲୁ। ପିଲାମାନେ ବହୁତ ଏନ୍ଜୟ କଲେ। ଆମେ ଏବେ ଘରୁ ରିଟର୍ଣ୍ଣ କରୁଛୁ। ରଖୁଛି, ବାଏ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ।